ମହିଷାଲଣ୍ଡା ଯାଦବ କମିଟି ପକ୍ଷରୁ ଇଷ୍ଟଦେବତା ରାଧା ମାଧବଙ୍କ ଲଉଡ଼ି ଖେଳ ମହାସମାରୋହରେ ପାଳିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ଗ୍ରାମ ନିମ୍ବଗିରି କଳାକୁଞ୍ଜ ପ୍ରାଙ୍ଗଣରେ ଗୁରୁବାର ସନ୍ଧ୍ୟାରେ ଏହି ମହାଉତ୍ସବ କଟକ ଜିଲ୍ଲାର ଯାଦବ ମହାସଂଘର ସାଧାରଣ ସମ୍ପାଦକ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଯାଦବ ସଂଘର ଯୁବ ସଭାପତି ଓ ମହିଷାଲଣ୍ଡାର ଥାନପତି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମନୋଜ ଖିଲାର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମଜୟ ଖିଲାର ଉପସ୍ଥିତ ରହିଥିଲେ। ଉକ୍ତ ଲଉଡ଼ି ସମାରୋହରେ ଓସ୍ତପୁର, ମଙ୍ଗରାଜପୁର, ମଣିଆ, ପାଇକରାପୁର, ମହିଷାଲଣ୍ଡା ଗ୍ରାମର ପାଞ୍ଚଟି ଦଳ ଯାଦବମାନଙ୍କର ପାରମ୍ପରିକ ଲଉଡ଼ି ଖେଳ ପ୍ରଦର୍ଶିତ କରିଥିଲେ।
ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ।
ମୁଖ୍ୟ ଅତିଥି ଲଉଡ଼ି ଖେଳ ପ୍ରଦର୍ଶିତ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ନେତୃମଣ୍ଡଳୀଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ 1000ରୁ ଅଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତ ବର୍ଷ ଯାଦବ ମହାସଭା। ଆଜି ମହିଷାଲଣ୍ଡା ତରଫରୁ 11ତମ ଲଉଡ଼ି ଉତ୍ସବ ପାଳନ କରାଯାଉଥିଲା। ଲଉଡ଼ି ପରମ୍ପରା ହେଉଛି ଦୀର୍ଘ ଦିନର ପରମ୍ପରା। ଆଜି ଓଡ଼ିଶା ସରକାର ତାଙ୍କୁ ଲୋକକଳାର ମାନ୍ୟତା ମଧ୍ୟ ଦେଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲଉଡ଼ି ଖେଳ, ଆଜି ମଧ୍ୟ ଏ ଲୋକକଳାକୁ ପିଲାମାନେ ବଞ୍ଚାଇ ରଖିଥିବାରୁ ଗାଁ ଗହଳିର ସବୁ ଓଗାଳ ଗାୟକ, ଏ କଳା ସଂସ୍କୃତିରେ ପାର୍ଟିସିପେଟ୍ କରୁଥିବା ସବୁ ଯୁବପିଢ଼ି ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆବାଲ୍ୟ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଲବ୍ଧ କରୁଛନ୍ତି। ବିଶେଷ କରି ଆର ଆୟୋଜକ ଥାନପତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ମୁଁ ଡାଳିଯୋଡ଼ାର ସଭାପତି, ଡାଳିଯୋଡ଼ା ପ୍ରଗଣା ଆମର 14 କୋଷ ଅଛି ଯିଏ ସଭାପତି ମନୋଜ ଖିଲାର। ଆଜି କାର୍ଯ୍ୟକ୍ରମ ମହିଷାନଣ୍ଡ ଗ୍ରାମର ଯେଉଁ ଡାଳିଯୋଡ଼ା ଯେଉଁ ଯାଦବ ସମିତି ମହିଷାନଣ୍ଡାର ଆମର ଥାନପତି, ଏଠିର ଯେ ଯୁବ ଥାନପତି ପ୍ରଶାନ୍ତ ବେହେରାଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। ତା ସହିତ ମହିଷାନଣ୍ଡା ଗ୍ରାମର ବରିଷ୍ଠ ମୁରବୀ ଅଜୟ ଖିଲାର ସହିତ ମହିଷାନଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଏହି ପ୍ରୋଗ୍ରାମ କିପରି ସଫଳ ହେବ, ଦୋଳ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତି ବୈଠକ କରି ଏ ପ୍ରୋଗ୍ରାମଟିକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଉଦ୍ୟମ ରହିଛି, ଯାହାର ଆମର ଥାନପତି ଯୁବ ନେତୃତ୍ୱ ପ୍ରଶାନ୍ତ ବେହେରା ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଯାହାଫଳରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇପାରିଛି। 11ତମ ମହିଷାନଣ୍ଡା ଗ୍ରାମର 11ତମ ବାର୍ଷିକ ଲଉଡ଼ି ସଂଘ ଆଜି ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ହେଇଛି। ଏଠିରେ ପାଞ୍ଚଟି ଲଉଡ଼ି ସଂଘ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମ ମଙ୍ଗରାଜପୁର ଖେଳୁଛି। ଈଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ କୃପାରୁ ଏଇଭଳି ଆମର ଏଇ ଲଉଡ଼ି ବାର୍ଷିକ ସଂଘ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ, ଆଗାମୀ ଦିନରେ ଏଇ ସଂସ୍କୃତି ଐତିହ୍ୟ ପରମ୍ପରାର କାମ ହଉ। ଏଇ ଯୁବ ଯାହା ବି ଆଜିର ମୁଖ୍ୟ ଆକର୍ଷଣର କେନ୍ଦ୍ର ଆମର ଇଞ୍ଜିନିୟର ପ୍ରଦୀପ ବେହେରା ଆସିଥିଲେ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ ସେ ମଧ୍ୟ ଆସିଥିଲେ, ଆମ ଡାଳିଯୋଡ଼ା ଯାଦବ ସମିତିର ସମ୍ପାଦକ ସନ୍ତୋଷ ପଲେଇ, ଆମର ଗୁଆଲଡିଅର ଥାନପତି ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିକି କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି।